ଜଳ ପାଲଟିଛି ଜହର। ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଛଟପଟ ବରଗଡ଼ ଜିଲ୍ଲା ବରପାଲିର କନବାର ଲୋକେ। ଗାଁର 5000ରୁ ଅଧିକ ଲୋକଙ୍କ ପାଇଁ ପାଣି ଟାଙ୍କି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। ହେଲେ ପ୍ରକଳ୍ପ ଅଚଳ। ନୂଆ ପାଣି ଟାଙ୍କି ତିଆରି ହେବାର ବର୍ଷେ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି। ଗାଁରେ ଥିବା ସମସ୍ତ ନଳକୂପ ଅଚଳ, ଆଉ ଯାହା କିଛି କାର୍ଯ୍ୟକ୍ଷମ ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ।
ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗାଁ। ଘରକୁ ପାଣି ଯୋଗାଇବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ରହିଛି। ପାଣି ପାଇଁ ପୋଷ୍ଟ ଓ ନଳକୂପ ଖନନ କରାଯାଇଛି। ହେଲେ ପାଣି ପୋଷ୍ଟରୁ ମୁନ୍ଦାଏ ପାଣି ବାହାରୁନି କି ଅଚଳ ନଳକୂପକୁ ମରାମତି କରାଯାଉନାହିଁ। ଗାଁରେ ଥିବା ଅନ୍ୟ ନଳକୂପରୁ ବାହାରୁଛି ଲାଲ ରଙ୍ଗଯୁକ୍ତ ପାଣି, ଯାହାକି ପିଇବାକୁ ଯୋଗ୍ୟ ନୁହେଁ। ଏହି ପାଣି ପିଇବା ଦ୍ୱାରା ଲୋକଙ୍କୁ ହେଉଛି ନାନା ପ୍ରକାର ରୋଗ। 4 ମାସ ଧରି ଗାଁରେ ଜଳ ସଙ୍କଟ ଦେଖାଦେଇଥିଲେ ବି ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଚୁପ୍ ବସିଛନ୍ତି।
ଆମର କନବାର ଗାଁରେ ପାଣିର ସମସ୍ୟା ରହିଛେ। 10ଟା 12ଟା କଲଚୁଆଁ ଅଛେ ଯେ କେନ୍ସି କଲଚୁଆନ ଖାଇବାର ପାଏନ୍ ନାଇଁ ବାହାରବା, ସବୁ ଲାଲ ପାଣି ଅଚଲ ହେଇଯାଇଛେ ଯେ ଆମେ 3 କିଲୋମିଟର ସବୁ ପୁରୁଷମାନେ ଯାଉଛନ୍ ପାଣି ନେଇ। ଆମେ ମହିଳାମାନେ ଯାଇ ନାଇଁ ପାରବା, ବହୁତ ହଇରାଣ ହଉଛୁ।
ଥରେ ନର୍ସିଂ ହେଲେ 3 ମାସ 4 ମାସ ତକ ନାଇଁ ସାଜନ୍। ଆଉ ଯେନ୍ ସାଜି ଯିବାର୍ ଲାଗି କହିଲେ ଏ ସାଜମୁ କେଲ୍ ସାଜମୁ ବୋଲି ନାଇଁ ସାଜନ୍। ସରପଞ୍ଚକେ କହିଲେ ବେଲେ ହଁ ଦେଖମା ସାଜମା ବୋଲସନ୍ ଆର୍ ନାଇଁ ସାଜନ୍। ଯେନ୍ ନଲଚୁଆ ମାନେ ଅଛେ ଦୂରେ ଅଛି, ଆର୍ ଯେନ୍ଟା ପାସଟା ଲାଲ ପେନ୍ ବାହାରୁଛେ ଖାଇ ନାଇଁ ହେବା। ଯାହାର ଲୋକମାନେ ପେନ୍ ନେଇ ଯାଉଛନ୍, ଥରେ ଦୁଇଥର ଆନୁଛନ୍, ବାକି ପେନ୍ ସବୁ ବନ୍ଧେ ଆନୁଛୁ। ଆଉ ପ୍ରାୟ ସମସ୍ତଙ୍କର ଘରେ ଟାଇଫଏଡ୍, କାହାକେ ଜର କାହାକେ ଜର ସମକୁ ଆନୁଛି।
ପାଏନ୍ ଟାଙ୍କି ତ ବନା ହେଇଛେ ପ୍ରକୃତରେ ସହଜ, କିନ୍ତୁ ପାଏନ୍ ଟାଙ୍କିରେ ପାଏନ୍ ନାଇଁ ଆସ୍ବା। ଆମର୍ ୱାଟର ସପ୍ଲାଏ ଅଛେ, କିନ୍ତୁ ଇଟା ହାରାହାରି 3 ମାସ 4 ମାସ ଖଣ୍ଡେ ହେଲାନ ପୁରା ବନ୍ଦ ହେଇକିରି ଅଛି, ସେଟା ପାଏନ୍ ନାଇଁ ଆଏବା। ଆଉ କଲଚୁଆ ମାନେ ଯେନ୍ଟା ଅଛି ଗାଁରେ ଉପରେ ଦୁଇଟା ଚଲୁଛେ, ହାରାହାରି 10ଟା ଖଣ୍ଡେ ଅଚଳ ହେଇକିରି ପଡ଼ିଛି।
ରାତି ପାହିଲେ ପାଣି ଚିନ୍ତା। ପୁରୁଷମାନେ ଭୋରରୁ ଉଠି 2 କିଲୋମିଟର ଦୂରରେ ଥିବା ନଳକୂପରୁ ସାଇକେଲରେ ପାଣି ଆଣିବାକୁ ଯାଉଛନ୍ତି। କନବାର ଗାଁର 8ଟି ୱାର୍ଡର 5000ରୁ ଅଧିକ ଲୋକଙ୍କ ପାଇଁ RWSS ବିଭାଗ ତରଫରୁ 2018-19ରେ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ବର୍ଷେ ପରେ ବି ତାହା କାର୍ଯ୍ୟକ୍ଷମ ହୋଇନି। ସେପଟେ ବରପାଲି ବିଡିଓ କହିଛନ୍ତି, ସମସ୍ୟାର ଶୀଘ୍ର ସମାଧାନ ହେବ।
କେନ୍ଟା ସକ୍ସେସ୍ ନାଇଁ ହେବାର୍, ଯାହା କହିଲେ କର୍ମୁ କର୍ମୁ ବୋଲୁଛନ୍, କିଏ ନାଇଁ କରବାର୍, କିଏ ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ଇଟା ମାନେ ଭଲ୍ ଭାବେ କରୁନ୍ ଯେ ଆମେ ଛୁଆମାନେ ପାଏନ୍ ହେଇକିରି ରହିବେ। ଭାଇ ବୋଲେ ପାଏନ୍ଟା ଆମର୍ ନିକେ ଭଲ୍ ପାଏନ୍ ଟିକେ ଆମର୍ ନିକେ ଆସୁ।
ସେଇଟା ତାଙ୍କର ମୋଟର ଆକ୍ଚୁଆଲି ଖରାପ ହେଇଥିଲା ଆଉ ମୋଟର ରିପେୟାରିଂ ଅଲରେଡ଼ି ସରିଯାଇଛି। ତାକୁ ଆଜି ଇନଷ୍ଟଲ୍ କରିବେ ଏବଂ ପାଣି ସମସ୍ତେ ପିଇବା ପାଇଁ ପାଇଯିବେ। ଆଉ ଯେଉଁ ଟ୍ୟୁବୱେଲ୍ କଥା କହୁଛନ୍ତି, ଟ୍ୟୁବୱେଲ୍ ଆମେ ଯେତିକି ଖରାପ ହେଇଛି କିମ୍ବା ଟ୍ୟୁବୱେଲ୍ରେ ଯଦି ମଇଳା ପାଣି ବାହାରୁଛି, ତାର ପ୍ରତିକାର ପାଇଁ ଆମେ ୱିଦିନ୍ 7 ଡେଜ୍ ଭିତରେ ଆମେ ଆକ୍ସନ୍ ନେବୁ ଏବଂ ସେସବୁ ସମସ୍ୟାର ସମାଧାନ କରିବୁ।
ଅଚଳ ନଳକୂପ ଓ ପ୍ରକଳ୍ପକୁ ତୁରନ୍ତ ମରାମତି କରିବା ସହ ନୂତନ ପାଣି ଟାଙ୍କିକୁ କାର୍ଯ୍ୟକ୍ଷମ କରିବାକୁ କନବାର ଗାଁ ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କନବାର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।